ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଲୋକାର୍ପିତ ହେଲା ବାଲେଶ୍ୱର ମେଡିକାଲ କଲେଜ, ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ, ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବେ ଶିକ୍ଷକ। ଏସବୁ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଲୋକାର୍ପିତ ହେଲା ବାଲେଶ୍ୱର ମେଡିକାଲ କଲେଜ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପର୍ଯ୍ୟାୟକ୍ରମେ ରାଜ୍ୟରେ ହେବ ଆଉ ତିନୋଟି ମେଡିକାଲ କଲେଜ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବେ ବିରୋଧୀ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ ହେବାର ସମ୍ଭାବନା। ରାଜରାସ୍ତାରେ ଶିକ୍ଷକ, ପାଠ ଗଲାଣି ଚୁଲିକୁ। 19 ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ପାଳିବାକୁ ନିଷ୍ପତ୍ତି। ଲଗାଣ ବର୍ଷାରେ ଉତ୍ତରାଖଣ୍ଡ ସ୍ଥିତି ବେହାଲ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ପାଣି ଘେରରେ ଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛି ପୋଲିସ। କର୍ଣ୍ଣାଟକ ପୌର ନିର୍ବାଚନ, ବିଜେପିକୁ ପଛରେ ପକାଇଲା କଂଗ୍ରେସ। 307 ଆସନରେ ଜେଡିଏସ୍ ବିଜୟୀ। ଫଳାଫଳ ଉପରେ ଥିଲା ସାରା ଦେଶର ନଜର। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଦେଶର ଏମିତି କେତେକ ଅଞ୍ଚଳ ରହିଛି, ଯେଉଁଠି ଝିଅମାନଙ୍କୁ ପଢ଼ିବାର ସୁଯୋଗ କମ୍ ମିଳେ। ପୁଅମାନଙ୍କ ଉଚ୍ଚଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଝିଅମାନଙ୍କୁ ଭଲ ସ୍କୁଲରେ ନାମ ଲେଖା କଥା ଉଠିଲେ ନୀରବ ହୋଇଯାଆନ୍ତି ବାପା ମା। କିନ୍ତୁ ବଡ଼ ଏକ ହୃଦୟ ଦେଖାଇଛନ୍ତି ଜଣେ ବାପା। ନିଜ ତିନି ଝିଅଙ୍କୁ ପଢ଼ାଇବା ପାଇଁ ସେ ରହୁଥିବା ଘର ଖଣ୍ଡିକ ମଧ୍ୟ ବିକ୍ରି କରିବାକୁ ପଛାଇ ନାହାନ୍ତି। ବଡ଼ ଝିଅ 14 ବର୍ଷର ହୋଇଥିବା ବେଳେ ସେ ନିଜ ଘରକୁ ବିକିଦେଇ ଭଡ଼ା ଘରକୁ ଚାଲିଯାଇଥିଲେ। ଏବେ ବଡ଼ ଝିଅ ଜଜ୍ ଅଛନ୍ତି। ଏଭଳି କାମ ପାଇଁ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି ବୈଦ୍ୟନାଥ ପ୍ରସାଦ ସାହା। ବିହାରର ମୋତିହାରୀ ବାସିନ୍ଦା ବୈଦ୍ୟନାଥ ଧୂପକାଠି ବିକ୍ରି କରି ପରିବାର ଚଳାନ୍ତି। ନିଜ ତିନି ଝିଅଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ସେ କେବଳ ଦିନରାତି ମେହନତ କରିନାହାନ୍ତି, ବରଂ ଘର ଖଣ୍ଡିକ ବି ବିକ୍ରି କରିଦେଇଛନ୍ତି। ନିକଟରେ ଲୋକସେବା ଆୟୋଗ ଦ୍ୱାରା ବିହାର ପାଇଁ ଆୟୋଜିତ ଜୁଡିସିଆଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବୈଦ୍ୟନାଥଙ୍କ ଝିଅ ରୂପା ଜଜ୍ ହୋଇଛନ୍ତି। ଦ୍ୱିତୀୟ ଝିଅ ରୁଚି 2014ରେ ଡାକ୍ତର ଭାବେ ନିଯୁକ୍ତି ପାଇଛନ୍ତି। ତୃତୀୟ ଝିଅ ଲକ୍ଷ୍ମୀ ଦିଲ୍ଲୀର ବିହାର ଭବନରେ ଅନୁବାଦକ ଭାବେ ଭର୍ତ୍ତି ହୋଇଛନ୍ତି। ପିତା ବୈଦ୍ୟନାଥଙ୍କ ପାଇଁ ଆମେ ଆମ ଜୀବନକୁ ଓ ଭବିଷ୍ୟତକୁ ଗଢ଼ିପାରିଛୁ ବୋଲି ବୈଦ୍ୟନାଥଙ୍କ ତିନି ଝିଅ କହିଛନ୍ତି। ଦୀର୍ଘ ଦିନ ପରେ ବାଲେଶ୍ୱରବାସୀଙ୍କ ଦାବି ପୂରଣ ହୋଇଛି। ବାଲେଶ୍ୱରରେ ଲୋକାର୍ପିତ ହୋଇଛି ଫକୀର ମୋହନ ମେଡିକାଲ କଲେଜ ଓ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ଏହି କଲେଜ ବାଲେଶ୍ୱର ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଯୋଗଦେଇ ଆଗକୁ ଭଦ୍ରକ, ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ଖୋଲାଯିବ ବୋଲି ଘୋଷଣା କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏହି ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। କଲେଜ ପାଇଁ କେନ୍ଦ୍ର ସରକାର 65 କୋଟି ଓ ରାଜ୍ୟ ସରକାର 130 କୋଟି ଟଙ୍କା ଦେଇଛନ୍ତି। ରାଜ୍ୟରେ ମେଡିକାଲ ସିଟ୍ ସଂଖ୍ୟା 400ରୁ 1000କୁ ବଢ଼ିଛି। ରାଜ୍ୟର ସବୁ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। 100 ସିଟ୍ ବିଶିଷ୍ଟ ଏହି ସରକାରୀ ମେଡିକାଲ କଲେଜରେ ପ୍ରଥମ ବର୍ଷରେ 99 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ଆଜିଠାରୁ ପାଠପଢ଼ା ଆରମ୍ଭ ହୋଇଛି। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କୁ ରାଜ୍ୟ ସରକାର ଅସମ୍ମାନ କରିଛନ୍ତି। ଏଭଳି ଏକ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଉଦ୍ଘାଟନ ଉତ୍ସବରେ ଯୋଗଦେବାକୁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେଙ୍କୁ ଅସମ୍ମାନ କରାଯାଇଥିବା ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ ଅଭିଯୋଗ କରିଛନ୍ତି। ପ୍ରୋଟୋକଲ ଅନୁସାରେ ତାଙ୍କୁ ସ୍ୱାଗତ କରାଯାଇନଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠାରେ କେନ୍ଦ୍ର 60% ଅର୍ଥ ପ୍ରଦାନ କରିଛି, ମାତ୍ର କଲେଜରେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା କୌଣସି ମନ୍ତ୍ରୀଙ୍କର ବ୍ୟାନର ଲଗାଯାଇ ନାହିଁ। କେନ୍ଦ୍ରଠାରୁ ସମସ୍ତ ସହାୟତା ନେଇ ନିଜେ କଲେଜ କରିଥିବା ନେଇ ବିଜେଡି ପ୍ରଚାର କରୁଥିବା ବିଜେପି ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଅଧିବେଶନ ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ଚାଷୀଙ୍କୁ ଫସଲ ବୀମା, ଶିକ୍ଷକ, ଲୋକାୟୁକ୍ତ ନିଯୁକ୍ତି, ବେରୋଜଗାରୀ ଏବଂ ଉପାନ୍ତ ଅଞ୍ଚଳରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଆଦି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିପାରନ୍ତି। ସେପଟେ ବନ୍ୟା ପାଇଁ ଛତିଶଗଡ଼ ସରକାର ଓ କେନ୍ଦ୍ରକୁ ଶାସକ ଦଳ ଦାୟୀ କରିବେ। ଏହି ଅଧିବେଶନରେ ମୋଟ 11ଟି କାର୍ଯ୍ୟଦିବସ ଥିବାବେଳେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ ହେବାର ସମ୍ଭାବନା ରହିଛି। ଏଥିପାଇଁ ତିନି ରାଜନୈତିକ ଦଳ ଆଜି ବିଧାୟକ ଦଳ ବୈଠକ ଡାକିଛନ୍ତି। ସିସର ଚିଟ୍ଫଣ୍ଡ ମାମଲାର ଅଭିଯୁକ୍ତ ଶୁଭଙ୍କର ନାୟକ ପୁଣି ଥରେ ଗିରଫ ହୋଇଛନ୍ତି। ମହିଳାଙ୍କୁ ଦୁର୍ବ୍ୟବହାର ଓ ତାଙ୍କ ପୁଅକୁ ଆକ୍ରମଣ ମାମଲାରେ ଶୁଭଙ୍କରଙ୍କୁ ଗିରଫ କରିଛି ଭୁବନେଶ୍ୱର ଖାରବେଳ ନଗର ଥାନା ପୋଲିସ। ଖବର ଅନୁସାରେ ରବିବାର ରାତିରେ ଶୁଭଙ୍କର ଜଣେ ମହିଳାଙ୍କ ଘରେ ପଶି ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ପୁଅକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସମ୍ପୃକ୍ତ ମହିଳା ଓ ତାଙ୍କ ପୁଅ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଶୁଭଙ୍କର ଗିରଫ ହୋଇଛନ୍ତି। ସିସର ଚିଟ୍ଫଣ୍ଡ ମାମଲାରେ 2014 ମସିହାରେ ଗିରଫ ହୋଇଥିଲେ ଶୁଭଙ୍କର ନାୟକ।
ଗତବର୍ଷ ଅଗଷ୍ଟ 1ରେ ଶୁଭଙ୍କରଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ ଆଜି 19 ଦିନରେ ପହଞ୍ଚିଛି। ତେବେ ସରକାର ସେମାନଙ୍କ ଦାବି ଏପର୍ଯ୍ୟନ୍ତ ଶୁଣିନଥିବାରୁ ଗୁରୁ ଦିବସକୁ କଳା ଦିବସ ରୂପେ ପାଳିବାକୁ ନିଷ୍ପତ୍ତି ନେଇଛି ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ। ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମିଳିତ ମଞ୍ଚ ସରକାରଙ୍କୁ ଦେଇଥିବା ଡେଡଲାଇନ୍ ଆସନ୍ତାକାଲି ପୂରିବାକୁ ଯାଉଛି। ରାଜଧାନୀରୁ ସିଧାସଳଖ ଅହମ୍ମଦାବାଦ। ଆଜିଠାରୁ ଭୁବନେଶ୍ୱରରୁ ଅହମ୍ମଦାବାଦକୁ ଆରମ୍ଭ ହେବ ବିମାନ ସେବା। ସୋମବାର, ବୁଧବାର ଓ ଶୁକ୍ରବାର ସପ୍ତାହକୁ 3 ଦିନ ଧରି ବିମାନ ଉଡ଼ାଣ ଭରିବ। ଅହମ୍ମଦାବାଦରୁ ସକାଳ 8ଟା 55 ମିନିଟ୍ରେ ବିମାନଟି ବାହାରି ଭୁବନେଶ୍ୱରରେ 11ଟା 20 ମିନିଟ୍ରେ ପହଞ୍ଚିବ। ଏହାପରେ ଭୁବନେଶ୍ୱରରୁ 11ଟା 50ରେ ବାହାରି 2ଟା 10ରେ ଅହମ୍ମଦାବାଦରେ ପହଞ୍ଚିବ। ସିଧାସଳଖ ଅହମ୍ମଦାବାଦକୁ ବିମାନ ସେବା ଆରମ୍ଭ ହେଉଥିବାରୁ ଯାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ପ୍ରସିଦ୍ଧ ସାୟର ଆକବର ଇଲାହାବାଦୀଙ୍କ କେଇପଦ କଥା ମନେ ପଡ଼େ। "हंगामा क्यों है बरपा, थोड़ी सी जो पीली, डाका तो नहीं डाला, चोरी तो नहीं की है।" ହେଲେ ସେ ଯେବେ ପିଇଲେ, ସହର ସାରା ଚର୍ଚ୍ଚା ହୋଇଗଲା, କାରଣ ସେ ଥିଲେ ପୋଲିସ ବାବୁ।
30 साल हुआ है और दम है एसपी बाग सुपरटेंडेंट पुलिस पर और चुटकी मार के बोलता हूँ, पास में घर है और सब है कि ये उमरकोट टाउन में जाना चाहिए कि पुलिस वाला कैसा करते हैं। ईमानदार करता हूँ ना, फिर भी प्रजा हिंदुस्तानी कहता हूँ और क्या।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ନାକା ପୋଷ୍ଟର କନେଷ୍ଟବଳ ସୁରେଶ ପାତ୍ର ବାଘ। ବାବୁଙ୍କ ପେଟରେ ନାଲି ପାଣି କ'ଣ ଟିକେ ପଡ଼ିଗଲା ଯେ ଦେହରେ ବାଘର ବଳ ଆସିଗଲା। ହୋସ୍ରେ ନଥିଲେ ପୁଲିସ ବାବୁ। ମୁହଁରୁ ଡାଇଲଗ ବାହାରିଲା ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାକୁ ବି ପଛାଇଲେ ନାହିଁ।
थोड़ी सी जो पीली है, चोरी तो नहीं की है। थोड़ी सी जो पीली है, चोरी तो नहीं की है। ओ जूली, ओ शीला, ओ रानो, जमालो, कोई हमको रोको, कोई तो संभालो, कहीं हम गिर न पड़े।
ବିଗ୍ ବଜାର ଫେରିଲା ବେଳକୁ ପିଲାମାନେ କହିଲେ ଗୁପଚୁପ୍ ଖାଇବୁ। ହେଲେ ଆମେ ସେ ନୂଆ 4 ଦିନ ହେଲା ନୂଆ ନାକା ଖୋଲା ହେଇଛି ସେଠି। ଆମେ ଭାବିଲୁ ଯେ ପୋଲିସ ମାନେ ରହୁଛନ୍ତି, ଭଲ ପ୍ରୋଟେକ୍ସନ୍ ମିଳିବ। ସେଥିପାଇଁ ଆମେ ସେଠି ବ୍ରେକ୍ ମାରିଲୁ। ବ୍ରେକ୍ ମାରିକି ସେଠି କହିଲୁ ପିଲାମାନଙ୍କୁ ଗୁପଚୁପ୍ ଖାଇବାକୁ ଯିବେ। ଆମେ ସେଠି ଠିଆ ହେଇଥିଲୁ। ହେଲେ ସେତିକି ବେଳେ ସେ ପୋଲିସ ଜଣେ ଆମକୁ ବହୁତ ମିସବିହେଭ୍ କଲେ ଆଉ ମିସେସ୍ଙ୍କ ସାଙ୍ଗରେ ବି ବେଶୀ ମିସବିହେଭ୍ କଲେ। ଆଉ ତାଙ୍କୁ ଆମେ କହିଲା ପଛେ ବି କି ଆମର ଥାନା ପଛକାନି ହିଁ ଘର ଅଛି, ତାର ବାଦେ ବି ତାଙ୍କେ କିଛି ଶୁଣିଲେନି। ଆଉ ତାଙ୍କେ ମୋ ମିସେସ୍କୁ କହୁଛନ୍ତି କି ଫୋନ୍ ନମ୍ବର ଦିଅ, ମୁଁ ତୁମ ଘରେ ଆସିବି।
ଖାକିର ରୁବାବ ଦେଖନ୍ତୁ। ପୋଲିସ ବାବୁଙ୍କୁ ସାଧାରଣ ଲୋକ ବାରଣ କରିବାରୁ ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ପଛାଇଲେ ନାହିଁ। ପେଟରେ ପଡ଼ିଥିବା ନାଲି ପାଣି ଏବେ ନିଜ ରଙ୍ଗ ଦେଖାଇବା ଆରମ୍ଭ କରିସାରିଥିଲା। ନିଶା ଏବେ ପେଟରୁ ଯାଇ ମୁଣ୍ଡରେ ଚଢ଼ି ସାରିଥିଲା। ବୁଦ୍ଧି ବିବେକ ହଜାଇ ସାରିଥିଲେ ପୋଲିସ କନେଷ୍ଟବଳ ସୁରେଶ ପାତ୍ର ବାଘ। ନିଶାରେ ପାଦ ଟଳମଳ ହେଉଥିଲା ଆଉ ସେଥିରେ ଆରମ୍ଭ କରିଦେଲେ ଡିସ୍କୋ ଡ୍ୟାନ୍ସ।
ଚୁଟକି ମାରୁଛି। ଏସବୁ ମାଗିଲେ ନାଇଁ କି ଅନ୍ୟ ଲୋକ ଯଦି କିଏ କହିବ ନାଇଁ କି ଆଇସି ନାଇଁ କି କେନେ ରାତିରେ ଡ୍ୟୁଟି କରିବୁ, ଯେତେବେଳେ ନାଇଁ କି ଆଇବେ, ନେତେବେଳେ ଆଇବେ ନାଇଁ କି ପୋଲିସ ବାଲା ଖାଲି ନିଦା ଦେବେ ସେତେବେଳେ ନାଇଁ କି।
ଏସପି କୁ କମ୍ପ୍ଲେନ ଦେବେ ବୋଲୁଛନ୍ତି।
ଜେଲ ଖାଇବେ ନାଇଁ କି?
ନାଇଁ, ନାଇଁ, ନାଇଁ।
ଜେଲ ଖାଇବେ ନାଇଁ କି?
ଆମେ ଭାବୁଛୁ ପୋଲିସ ଆମକୁ ପ୍ରୋଟେକ୍ସନ୍ କରୁଛନ୍ତି, ପୋଲିସ ଆମର ସୁରକ୍ଷାରେ ଅଛନ୍ତି, ବିଲକୁଲ ନାହାନ୍ତି। ସେଭଳିଆ ଯେଉଁ ଭଳିଆ ମଦ ପିଇକି ପୋଲିସ ବାଲା ଯେଉଁ ଭଳିଆ ନାଚ ନାଚିକି ଯେଉଁ ଅଭଦ୍ରାମି କଲେ, ସେଠି ଆମର ମା ଭଉଣୀ ଯାଉଛନ୍ତି, ମାନେ ବିଭିନ୍ନ ପ୍ରକାର ଅଞ୍ଚଳର ଲୋକ ବି ଆସୁଛନ୍ତି। ଆସିଲା ବାଦେ ଯେଉଁ ଭଳିଆ ପୋଲିସ ବାଲା କଲେ, ସେ ଜିନିଷଟା ବିଲକୁଲ ଠିକ୍ ଜିନିଷ ନାହିଁ।
କୁହାଯାଉଛି ଓଡ଼ିଶା ପୋଲିସ ଆପଣଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ହେଲେ ରାତିରେ ସହରର ଗଳିରେ ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି କନେଷ୍ଟବଳ ସୁରେଶ ପାତ୍ର ବାଘ ଯେଉଁ କାଣ୍ଡ କାରଖାନା କଲେ, ତାହା ସମଗ୍ର ପୋଲିସ ସମାଜର ମୁଣ୍ଡ ତଳକୁ କରିଦେଲା।
लोग कहते हैं मैं शराबी हूँ, लोग कहते हैं मैं शराबी हूँ, तुमने भी शायद ये ही सोच लिया, हाँ,
ପୋଲିସ ବାବୁଙ୍କ ଉପରେ କିନ୍ତୁ ଏହାର କିଛି ଫରକ ପଡ଼ିନଥିବ। ହୋସରେ ଆସିବା ପରେ ମନେ ମନେ ହୁଏତ କହିଥିବେ, "वो कत्ल करते हैं तो चर्चा नहीं होती, हम आह करते हैं तो हो जाते हैं बदनाम।" ନବରଙ୍ଗପୁରରୁ ନନ୍ଦିତା ବିଶ୍ୱାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଇଣ୍ଡିଆ ଆଟ୍ 8ରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରାଖଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ବନ୍ୟା ଜଳ ଗାଁ ଗଣ୍ଡାରେ ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ସହ ଭୂସ୍ଖଳନ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ମହୀଶୂରର କେମ୍ପଟି ଜଳପ୍ରପାତର ବନ୍ୟା ଜଳ ଆଖପାଖ ଦୋକାନରେ ପଶିଛି। ପାଣି ଏଣେତେଣେ ଜୋରରେ ମାଡ଼ି ଆସି ପର୍ଯ୍ୟଟନସ୍ଥଳୀର କିଛି ଦୋକାନକୁ ମଧ୍ୟ ଭସାଇ ନେଇଛି। ପାଣି ଘେରରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଉଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଶୋଭାଯାତ୍ରା ଉପରକୁ ପଥର ମାଡ଼ ହୋଇଛି। ସିଦ୍ଧି ଜିଲ୍ଲାରେ ଜନ ଆଶୀର୍ବାଦ ଯାତ୍ରା ସମୟରେ କିଛି ଲୋକ ହଠାତ୍ ତାଙ୍କ ଉପରକୁ ପଥର ମାଡ଼ କରିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଜନ ଆଶୀର୍ବାଦ ଯାତ୍ରା ପାଇଁ ତିଆରି ହୋଇଥିବା ରଥରେ ଉପସ୍ଥିତ ଥିଲେ। ପଥରଗୁଡ଼ିକ ରଥର କାଚରେ ବାଜିଥିବା ଜଣାପଡ଼ିଛି। ତେବେ ତାଙ୍କୁ କୌଣସି ପ୍ରକାର ଆଘାତ ଲାଗିନଥିବା ପୋଲିସ କହିଛି। ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନ୍ୟ ବିଜେପି ନେତାମାନେ କଂଗ୍ରେସକୁ ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ଗଙ୍ଗା ନଦୀକୁ ସ୍ୱଚ୍ଛ ରଖିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସ୍ଥିତିରେ ଆଖିଦୃଶିଆ ସେମିତି କିଛି ପରିବର୍ତ୍ତନ ଆସିନାହିଁ। ସାରା ବିଶ୍ୱରେ ସଙ୍କଟଗ୍ରସ୍ତ ନଦୀମାନଙ୍କ ତାଲିକାରେ ଶୀର୍ଷରେ ରହିଛି ଗଙ୍ଗା ନଦୀ। ଗଙ୍ଗା ନଦୀର ଜଳକୁ ସନାତନ ହିନ୍ଦୁ ଧର୍ମର ଲୋକେ ସବୁଠୁ ଅଧିକ ପବିତ୍ର ମନେ କରନ୍ତି। ହେଲେ ଗଙ୍ଗା ନଦୀର ଜଳ ଅଧିକ ବିପଦ ବୋଲି ମତ ଦେଇଛି ଡବ୍ଲ୍ୟୁଡବ୍ଲ୍ୟୁଏଫ୍। 2071 କିମି ପରିବ୍ୟାପ୍ତ ଏହି ନଦୀ କେବେ ବନ୍ୟା ଜଳରେ ଉବୁଟୁବୁ ହୁଏ ତ କେବେ ଶୁଖିଲା ପଡ଼ିଥାଏ। ଉତ୍ତରାଖଣ୍ଡ ହିମାଳୟଠାରୁ ଆରମ୍ଭ କରି ପଶ୍ଚିମବଙ୍ଗର ଉପକୂଳ ସୁନ୍ଦରବନ ଯାଏ ଗଙ୍ଗା ବିରାଟ ଭୂଭାଗକୁ ଜଳସେଚନର ସୁବିଧା ଦେଇଥାଏ। ଗଙ୍ଗା କାରଣରୁ ଭାରତ ଓ ବାଂଲାଦେଶର 10 ଲକ୍ଷ ବର୍ଗ କିଲୋମିଟର କ୍ଷେତ୍ରଫଳର ଅତି ବିଶାଳ ଉର୍ବର ଅଞ୍ଚଳ ସୃଷ୍ଟି କରିଛି। ହେଲେ ଗଙ୍ଗା ନଦୀ ଋଷିକେଶଠାରୁ ପ୍ରଦୂଷିତ ହେବା ଆରମ୍ଭ ହୋଇଛି। କାନପୁରରେ ଏହାର ଦୟନୀୟ ସ୍ଥିତି ଦେଖିବାକୁ ମିଳିଥାଏ। ଋଷିକେଶରୁ କୋଲକାତା ଯାଏଁ ଗଙ୍ଗା କୂଳରେ ପରମାଣୁ ବିଜୁଳି ଘରଠାରୁ ଆରମ୍ଭ କରି ରାସାୟନିକ ସାର କାରଖାନା ଯାଏ ସ୍ଥାପନ ହୋଇଛି, ଯାହାଫଳରେ ଦୂଷିତ ହେଉଛି ଗଙ୍ଗା। କର୍ଣ୍ଣାଟକ ପଞ୍ଚାୟତ ନିର୍ବାଚନର ଫଳ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ 105 ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ବର୍ତ୍ତମାନ ଫଳାଫଳରେ କଂଗ୍ରେସ ଆଗୁଆ ରହିଥିବା ଜଣାପଡ଼ିଛି। ଏହାସହ ମୋଟ 2709 ୱାର୍ଡରେ 2338 ୱାର୍ଡର ଫଳାଫଳ ସାମ୍ନାକୁ ଆସିଛି। ତେବେ କଂଗ୍ରେସ 870, ବିଜେପି 815, ଜେଡିଏସ୍ 307ଟି ୱାର୍ଡରେ ଜିତିଥିବା ସହ ଅନ୍ୟ ଆସନଗୁଡ଼ିକ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଧାନସଭାରେ କଂଗ୍ରେସ ଓ ଜେଡିଏସ୍ ପରସ୍ପର ବିରୋଧରେ ନିର୍ବାଚନକୁ ଓହ୍ଲାଇଥିଲେ। ତେଣୁ ଏହି ନିର୍ବାଚନ ଉପରେ ସାରା ଦେଶର ନଜର ରହିଥିବା ବେଳେ ଫଳାଫଳକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଅଗଷ୍ଟ 31 ତାରିଖରେ କର୍ଣ୍ଣାଟକରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଆସନ୍ତାକାଲି ପାକିସ୍ତାନର ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରପତି ଥିବା ମାମନୁନ ହୁସେନଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 9 ତାରିଖରେ ଶେଷ ହେବାକୁ ଯାଉଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ତ୍ରିକୋଣୀୟ ଲଢ଼େଇ ହେଉଛି। ତେବେ ବିରୋଧୀ ଅପେକ୍ଷା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପିଟିଆଇର ପ୍ରାର୍ଥୀ ଡାକ୍ତର ଆରିଫ ଅଲଭିଙ୍କ ପଲ୍ଲା ଭାରି ରହିଛି। ଡାକ୍ତର ଆରିଫଙ୍କ ବ୍ୟତୀତ ଆଉ ଦୁଇ ଜଣ ଏହି ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ପିଟିଆଇର ପ୍ରାର୍ଥୀ ଡାକ୍ତର ଆରିଫ ପେଶାରେ ଜଣେ ଦାନ୍ତ ଡାକ୍ତର। ସେ 2001ରେ ଦଳର ଉପାଧ୍ୟକ୍ଷ ହୋଇଥିଲେ। 2013ରେ ଆରିଫ ସିନ୍ଧ ପ୍ରଦେଶରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୋକାର୍ପିତ ହେଲା ବାଲେଶ୍ୱର ମେଡିକାଲ କଲେଜ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପର୍ଯ୍ୟାୟକ୍ରମେ ରାଜ୍ୟରେ ହେବ ଆଉ ତିନୋଟି ମେଡିକାଲ କଲେଜ। ଆସନ୍ତାକାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବେ ବିରୋଧୀ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ ହେବାର ସମ୍ଭାବନା। ରାଜରାସ୍ତାରେ ଶିକ୍ଷକ, ପାଠ ଗଲାଣି ଚୁଲିକୁ। 19 ଦିନରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଗୁରୁ ଦିବସକୁ କଳା ଦିବସ ପାଳିବାକୁ ନିଷ୍ପତ୍ତି। ଲଗାଣ ବର୍ଷାରେ ଉତ୍ତରାଖଣ୍ଡ ସ୍ଥିତି ବେହାଲ। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି। ପାଣି ଘେରରେ ଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛି ପୋଲିସ। କର୍ଣ୍ଣାଟକ ପୌର ନିର୍ବାଚନ, ବିଜେପିକୁ ପଛରେ ପକାଇଲା କଂଗ୍ରେସ। 307 ଆସନରେ ଜେଡିଏସ୍ ବିଜୟୀ। ଫଳାଫଳ ଉପରେ ଥିଲା ସାରା ଦେଶର ନଜର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।